କଳିଙ୍ଗ ସମାଚାର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର କୁଚିଣ୍ଡା ବ୍ଲକ କଲେଇଗଡ଼ା ଗ୍ରାମ ପଞ୍ଚାୟତରେ ଲଘୁଚାପ ଜନିତ ବର୍ଷା ଫଳରେ ଚାଷୀମାନଙ୍କ ଚାଷ ଜମି ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ପାଣି ଜମିରେ ପଶିଯିବାରୁ କୁଡ଼ାପଡ଼ା ଓ ଗୟାମାଲ ଗ୍ରାମର ପ୍ରାୟ 20ରୁ 25 ଜଣ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଧାନ ଗଛ ସବୁ ପଚି ଯାଇଛି। ଏବେ ସେମାନେ ଚିନ୍ତାରେ। ଋଣ ନେଇ ଚାଷ କରିଛନ୍ତି, ଋଣ ପରିଶୋଧ କରିବେ କିପରି? ଏଣୁ ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା କଥା। ଆଜି ପର୍ଯ୍ୟନ୍ତ କୌଣସି ସରକାରୀ ପ୍ରଶାସନିକ ଅଧିକାରୀ ଚାଷ ଜମିକୁ କ୍ଷୟକ୍ଷତି ଦେଖିବାକୁ ଆସିନାହାନ୍ତି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି କଳିଙ୍ଗ ସମାଚାର ପ୍ରତିନିଧି ଅଦିତ କୁମାର ପଣ୍ଡା କୁଟୁରାଚୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ରାଜସ୍ୱ ନିରୀକ୍ଷକଙ୍କ ସହିତ ଚାଷୀମାନଙ୍କ ସମସ୍ୟା ଉପରେ ଅବଗତ କରାଇଥିଲେ। ଆସନ୍ତୁ ନଜର ପକାଇବା ଚାଷୀମାନେ ଓ ରାଜସ୍ୱ ନିରୀକ୍ଷକ କଣ କହୁଛନ୍ତି।
ମୋର ନାଁ ସୁନ୍ଦରମଣି ଲୁହା, କୁଲେଗଡ଼ ଗ୍ରାମ ପଞ୍ଚାୟତ ଅଧିକାରୀ, ପାଲି ଆମର ଗୟାମାଲ।
ଆଚ୍ଛା, ତମେ ଇନ ଚାଷୀ ଗୁଟେ ଚାଷୀ ଆଉ ତମର ଦେଖୁଛୁ କି ଧାନ ପୁରା ସର୍ବାଙ୍ଗୀ କ୍ଷତି ହେଇଛେ।
ହଁ ଆଜ୍ଞା।
କେନ୍ତା ହେଲା?
ସେଟା ଆଜ୍ଞା, ଯେନ୍ 26 27 ତାରିଖ ଯେନ୍ ବର୍ଷା ଲଘୁଚାପରେ ହେଲା, ସେନେ ମୋର ବି କ୍ଷତି ବହୁତ ହେଇଛେ ଆଜ୍ଞା। ମୋର ମିନିମମ୍ 2.5 ଏକର ପାଖାପାଖି କ୍ଷତି ହେଇଛେ। ସେନ୍ ମୋର ଇ ଗାଁର ବି ଦେଖୁଛେ ଯେ ସମସ୍ତଙ୍କର କ୍ଷତି ହେଇଛେ, ଯେତେ ଦୂର ପାଣି ଚାପିଛେ ସମସ୍ତଙ୍କର କ୍ଷତି ହେଇଛେ ଆଜ୍ଞା। କିନ୍ତୁ ଆମେମାନେ ସରକାର କିଛି ଲୋନ୍ ଆନିକରି ଚାଷବାସଟା ଭଲ କରି କର୍ମୁ ବୋଲିକିରି ଭାବିଥିଲୁ, କରିଥିଲୁ ବି, କିନ୍ତୁ ଏଖେନ୍ ସେ ଚାଷଟା ଭାସି ଯାଇଛେ ଆଜ୍ଞା। ଏଖେନ୍ ଯେ ଆଜ୍ଞା କେନ୍ସି ସରକାରୀ କର୍ମଚାରୀ କେହି ଆମର ପଦକ୍ଷେପ ନିହା ଦିଅନ୍ତ କି କିଛି ଇନକ୍ୱାରି ନିହା କରନ୍ତ ଆଜ୍ଞା। ଇଥିଲାଗି ସରକାର ଆମର ଇନକ୍ୱାରି କରବା କି ନି କରବା, ଏଟା ଆମେ ଚାହୁଁଛୁ ଆମେ। ଆଉ ପଦକ୍ଷେପ ନେଉ କି ନେବା କି ନେଉ, ସେଟା ଆମେ ଚାହୁଁଛୁ ଆମେ।
ମୋର୍ ନାଁ ଗୌରୀ ବଗର୍ତ୍ତି। ଆଦେ ଆମର୍ ଗାଁ କୁଲେଇଗଡ଼ କୁଡ଼ାପଡ଼ା। ଆମେ ଆଦେ ଇ ଚାଷ ଇ ଲୋନ୍ ଆନିକିରି ଚାଷ କରିଥିଲୁ। ସବୁ ଧାନ ଆମର ପୁରା ଧାନ ଥି ପୁରା ଘୋର ଖର୍ଚ୍ଚା କରିଥିଲୁ, ଘୋର କରିଥିଲୁ, ପୁରା ନଏତ ଲହକିକିରି ଆମେ ଆସିକିରି ରୁଆ କରିଥିଲୁ। ସବୁ ଧାନ ଆମର ପୁରା କ୍ଷତି ହେଇଗଲା।
ମୋର୍ ନାଁ କ୍ଷୀରଦିନୀ ଷଣ୍ଢ।
କେନ ଆସିଥିଲେ?
ଆମର ଏଇଟା କୁଲେଗଡ଼ ଗୟାମାଲ ଆଜ୍ଞା।
ଆଉ କାଣା ହେଇଛି?
ଯେନ୍ ଆମର ଯେନ୍ ବଢ଼ି ପାନ୍ ହେଲା, ଯେନ୍ ଲଘୁଚାପ ହେଲା, ଅତି ଦୁଃଖର ବିଷୟ ଆଜ୍ଞା। ଭାଇରସ୍ ଲାଗି ଯଦି ଏତେ ଦୁଃଖ ପଡ଼ିଛେ, ଆମ ହାତେ ପଇସା ବି ଉଠେନି ଆଜ୍ଞା। ବୋଲେ ସେଟା କାଣା ହେଇଛେ କି ଆମେ ସରକାର ଲୋନ୍ ଆଣିକିରି ଚାଷ ଫସେଇଥିନୁ ଆଜ୍ଞା। ଯେନ୍ ଦୁଇ ପଇସା ବି ସରକାର ଦେଇଥିଲେ, ଟଙ୍କା 2 ଟଙ୍କା ହାତେ ରଖିଥିନୁ, ସେଟା ଚାଷ ଫସେଇଥିନୁ। କିନ୍ତୁ ଇ ଲଘୁଚାପ ଥିନା ଆଜ୍ଞା, ସବୁ ଆମର ବଢ଼ି ପାନି ସବୁ ଧାନ ନଷ୍ଟ ହେଇଗଲା।
ମୁଇଁ କୁଟରା ଚୁଆଁରାଇ ଅଛେ।
ନାଁଟା?
ନା, ରିନି ପଟେଲ।
ଆମେ ଦେଖୁଥିଲୁ କି କୁଡ଼ାପଡ଼ା ପଞ୍ଚାୟତର ଗୟାମାଲଠାରେ ଚାଷୀଙ୍କର ବହୁତ ଜମି ବର୍ତ୍ତମାନ ବଢ଼ି ପାଣିରେ କ୍ଷତି ହେଇଛି। କ'ଣ କହିବେ ସେ ନେଇକରି?
ବର୍ତ୍ତମାନ ପର୍ଯ୍ୟନ୍ତ ଗୟାମାଲର କିଛି ତ ଆମକୁ କିଛି ଇନଫର୍ମ ଆସିନାହିଁ କି କିଛି କ୍ଷତି ହେଇଛି। ଆମେ ଏବେ ଆପଣଙ୍କଠୁ ଜାଣିଲୁ, ଜାଣିକି ଯଥାଶୀଘ୍ର ଯାଇକି ସେଥିରେ ଆମେ କ୍ଷୟକ୍ଷତିର ଆକଳନ କରିବୁ। ସେ ଭିଏଡବ୍ଲ୍ୟୁ ତାଙ୍କ ଏରିଆର 2 ଜଣ ଯାକ ମିଶିକି ଯାଇକି ସେଠି ତାଙ୍କର କ୍ଷୟକ୍ଷତିର ଆକଳନ କରିବୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।